ପୁରୁଣା ସମୟରେ ଯେତେବେଳେ ବିଦ୍ୟୁତର ସୁବିଧା ନଥିଲା, ସେତେବେଳେ ଏହି ହାତ ପଙ୍ଖା ଲୋକମାନଙ୍କ ପାଇଁ ଗରମରୁ ରକ୍ଷା ପାଇବାର ଏକମାତ୍ର ଉପାୟ ଥିଲା। ବାଉଁଶ ହାତ ପଙ୍ଖା ସାଧାରଣତଃ ବାଉଁଶ, ତାଳପତ୍ର କିମ୍ବା କେବେ କେବେ ଖଜୁରୀ ପତ୍ରରୁ ତିଆରି କରାଯାଏ। ବାଉଁଶକୁ ଭଲ ଭାବରେ ଚିରାଯାଇ ପରେ ସେଗୁଡ଼ିକୁ ରଙ୍ଗୀନ କରି ପଙ୍ଖାକୁ ଆକର୍ଷଣୀୟ କରାଯାଏ। ମଣ୍ଡପ, ଧର୍ମଶାଳା, ମନ୍ଦିର ଓ ବିଦ୍ୟାଳୟରେ ଗ୍ରୀଷ୍ମକାଳରେ ବୃଦ୍ଧ, ଶିଶୁ ଓ ରୋଗୀମାନଙ୍କ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପକରଣ ଥିଲା। ବିଦ୍ୟୁତ ପଙ୍ଖା ଆସିବା ପୂର୍ବରୁ ହାତ ପଙ୍ଖା ହିଁ ତ ଗାଁ ଜୀବନର ସୁନ୍ଦର ସାଥୀଟିଏ। ଏହା କେବଳ ଏକ ବାଉଁଶ ତିଆରି ଉପକରଣ ନୁହେଁ, ବରଂ ଓଡ଼ିଶା ହସ୍ତଶିଳ୍ପ କୌଶଳର ଏକ ସୁନ୍ଦର ପ୍ରତିଛବିଟିଏ। ଏହା ଆମ ପୂର୍ବପୁରୁଷଙ୍କ ଜୀବନଶୈଳୀ, ସରଳତା ଓ ପ୍ରକୃତି ସହିତ ଜୀବନ ଦର୍ଶନକୁ ଖୁବ୍ ମନେ ପକାଇ ଦିଏ। ଏହିପରି କଳାକୃତି ଗୁଡ଼ିକୁ ସୁରକ୍ଷିତ ରଖିବା ଓ ଆଗାମୀ ପିଢ଼ିକୁ ପରିଚୟ କରାଇବା ମନେକରି ମୋର ଆଜିର ଏହି ହାତ ପଙ୍ଖାର ବ୍ଲଗ।